ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମର୍ଥିତ ଯୁବନେତା ହିମାଂଶୁ 12 ନମ୍ବର ଜୋନ୍ରେ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ନିର୍ବାଚନ ଜନ ଆଶୀର୍ବାଦ ସହିତ ଭୋଟରମାନଙ୍କୁ ଭୋଟ ମାଗିଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଆଜି ସକାଳ 9ଟା ବେଳେ ଗଡ଼ ମଧୁପୁରଠାରେ ଥିବା ମା ମଙ୍ଗଳା ମନ୍ଦିରରୁ ବାହାରି ତାଙ୍କର ପଦଯାତ୍ରା ଆରମ୍ଭ ହୋଇଥିଲା। ପରେ ପରେ ଜଗନ୍ନାଥ ମନ୍ଦିର ଓ ମା ବାହୁତ ଦେବୀ ମନ୍ଦିର ପରିକ୍ରମା କରି ମହିଷରା ପଞ୍ଚାୟତକୁ ଯାଇଥିଲେ। ହିମାଂଶୁ ତଥା ଲିକୁ ସାହୁକୁ ଗାଁରେ ଦେଖି ବହୁ ମହିଳା, ମା, ମାଉସୀ ଓ ବୃଦ୍ଧ ବୃଦ୍ଧାମାନେ ବହୁତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଲୁକୁବାବୁ ଆମ୍ଭମାନଙ୍କ ସେବା କରିବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଓ ତାଙ୍କ ଭଳି ଯୋଗ ଜନ୍ମ ପରୋପକାରୀ ଦରଦୀ ପୁଅକୁ ଆମ୍ଭେମାନେ ଧର୍ମଶାଳାରେ ବିଧାୟକ ରୂପେ ନିଶ୍ଚିତ ଭାବେ ଗଢ଼ି ତୋଳିବୁ। ଗାଁରେ ବୁଲି ବୁଲି ଭୋଟ ପ୍ରାର୍ଥନା କରିବା ବେଳେ ଅଧିକାଂଶ ଲୋକମାନେ ତାଙ୍କୁ ଫୁଲତୋଡ଼ା ସହ ଫୁଲହାର ଦେଇ ସ୍ୱାଗତ କରି ପାଛୋଟି ନେଉଥିବା ଦେଖିବାକୁ ମିଳିଥିଲା। ଗାଁ ଗାଁରେ ଲୋକମାନଙ୍କ ଆଶୀର୍ବାଦ ସହ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। Bureau report, ଉତ୍କଳ 7 live.